ମହାଶୟଙ୍କୁ ଦେଖା କରିବାକୁ ଯାଇଥିଲୁ। ଆମର ଉଦ୍ଦେଶ୍ୟ ଥିଲା ସେଠି ପୋଲିସ ଆଟ୍ରୋସିଟି ଏତେ ଜୋରରେ ଚାଲିଛି, ଗାଁ ଗଣ୍ଡା ଲୋକ ଛାଡ଼ିକି ପଳେଇଛନ୍ତି, ମହିଳାମାନଙ୍କ ପ୍ରତି ମଧ୍ୟ ଅତ୍ୟାଚାର ହେଇଛି। ଆମେ ଗଭର୍ଣ୍ଣର ମହାଶୟଙ୍କୁ ଅନୁରୋଧ କଲୁ ଯେ
ସଞ୍ଜୀବ। ସଞ୍ଜୀବ ପଚାର।
ନିର୍ବାଚନ କମିଶନ
ପୋଲିସ ଫେରିଆଣୁ ଏବଂ ଲୋକଙ୍କୁ ଶାନ୍ତିରେ ରହିବା ପାଇଁ କେମିତି ବ୍ୟବସ୍ଥା କରନ୍ତୁ, ଅତ୍ୟଧିକ ହେଇଗଲା।
ଡିଜିଙ୍କୁ ଚିଠି ଲେଖିଛନ୍ତି। ସାର୍, ଏବେ ଗୋଟେ ରିସେଣ୍ଟ ଡେଭଲପମେଣ୍ଟ ହେଲା ଯେ ଇଲେକ୍ସନ କମିଶନ ଡିଜିକୁ ଚିଠି ଲେଖିଲେ ଯେ କିଭଳି ଭାବରେ ଯୋଉଭଳି ଭାବରେ ପ୍ରଚାର କ୍ଷେତ୍ର କରାଯାଉଛି, ହୋର୍ଡିଂ ମରାଯାଉଛି, ତାଙ୍କୁ ଯିଏ କରୁଛି ତାଙ୍କୁ ଇମିଡିଏଟ ଆରେଷ୍ଟ କରାଯାଉ ବା ଆକ୍ସନ ନିଆଯାଉ।
ଇଲେକ୍ସନ କମିଶନ ପ୍ରଚାର କ୍ଷେତ୍ର ହଉ କି ନିର୍ବାଚନ ନିୟମ ଯଦି ଉଲ୍ଲଂଘନ ହେଲା,
କାହିଁ ନବୀନ ବାବୁ ତ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି? କାହିଁ ତାଙ୍କର ତ ବେଶୀ
ଏବେ ଜଷ୍ଟ ଚିଠି ଲେଖିଲେ କମିଶନ।
ତାଙ୍କର ବେଶୀ ହୋର୍ଡିଂ ଅଛି।
କାହାର?
ତା ତଳେ ମୋଦିଙ୍କର।
ଆଚ୍ଛା।
ପ୍ରଥମେ ନବୀନ ବାବୁଙ୍କର, ତା ତଳେ ମିଷ୍ଟର ମୋଦିଙ୍କର।
ଟିକେ ସିଆଡ଼କୁ ଯା।
ତେଣୁ କାହିଁ ଆପଣ କହୁଛନ୍ତି, ଆମେ ତ ଫିଲ୍ଡରେ ଦେଖୁନୁ।
ନା, ଡିଜିଙ୍କୁ ଏବେ ଜଷ୍ଟ ଅଧଘଣ୍ଟା ତଳେ ଚିଠି ଲେଖିଲେ କମିଶନ।
କମିଶନ ଲେଖିଲେ ଅଧଘଣ୍ଟା ଦେଖିବା କାଲି ସକାଳୁ କେତେ କେତେ।
ଇଲେକ୍ସନ କମିଶନ।
ମାନେ ଆପଣ କହୁଛନ୍ତି ନିର୍ବାଚନ କମିଶନ ନିରପେକ୍ଷ ହେବା ଆବଶ୍ୟକତା, ଏହା ତ କହୁଛନ୍ତି ନା କଣ?
ଆଉ କ'ଣ ପାଇଁ ଏଇଟା? ବର୍ତ୍ତମାନ କୌଣସି ପୋଷ୍ଟର ରହିବନି, ନମ୍ବର ପୋଷ୍ଟର ରହିବନି, ଇତ୍ୟାଦି ରହିବନି, ସେଟା ହେଲାଣି। କିନ୍ତୁ ଆମ ଓଡ଼ିଶା ତ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନି। ଆମେ ଶୁଣୁଛୁ ମୋଦି ମହାଶୟଙ୍କର ଚିରି ଦିଆହେଉଛି ଆଉ ଏଠି କନା ଗଢ଼ି ଦିଆହେଉଛି, ନବୀନଙ୍କର କନା ଗଢ଼ି ଦିଆହେଉଛି। ଇଏ କ'ଣ?
ତ କୋଉ ଭଳିଆ ହବା ଦରକାର ବୋଲି ଆପଣ କହୁଛନ୍ତି?
ଯାହା କହିଛନ୍ତି ଇଲେକ୍ସନ କମିଶନ ସେଟା ମାନିବା ଦରକାର। ଯଦି ମାନୁ ନଚାହାନ୍ତି, ଆକ୍ସନ ନେବା ଦରକାର।
ଆମେ ଗଭର୍ଣ୍ଣରକୁ ଆଜି ଯାହା ଗଭର୍ଣ୍ଣର ମହାଶୟଙ୍କୁ କହିଛୁ, ଶୁଣନ୍ତୁ, ଢିଙ୍କିଆ ଅଞ୍ଚଳ ନିରଞ୍ଜନ କହିସାରିଛନ୍ତି, ମୁଁ ଆଉ ତାର ରିପିଟ୍ କିଛି କରୁନାହିଁ।
କିଏ ଆଣିକି?
କେବଳ ଗୋଟିଏ କଥା କହୁଛି, ଢିଙ୍କିଆ ଅଞ୍ଚଳରୁ ପୋଲିସ ପ୍ରତ୍ୟାହାର କରିବା ପାଇଁ ଆମେ ମାନ୍ୟବର ଗଭର୍ଣ୍ଣରକୁ ଅନୁରୋଧ କରୁଛୁ ଯେ ଇଣ୍ଡଷ୍ଟ୍ରି କି ଆମେ ବିରୋଧ କରିନୁ।
ହଁ, ରହିଥା। ହଁ, ଲାଇଭ୍ ଅଛି, ପରେ
ଆମେ ଯେଉଁ 13ଟା ପାର୍ଟି ଯାଇଥିଲୁ, କେହି ଇଣ୍ଡଷ୍ଟ୍ରି କି ବିରୋଧ କରିନୁ। ଆମେ କେବଳ ଚାହିଁଛୁ ଯେ ଲୋକଙ୍କ ଉପରେ ପୋଲିସର ଅତ୍ୟାଚାର ବନ୍ଦ ହଉ।
ମ୍ୟାଡ଼ାମ।
Thank you.
ଏଇଟା ହେଉଛି ଆମର ମୂଳ ଦାବି ଏବଂ ଆମେ କହିଛୁ ଯେ ଆପଣ ଚିଫ୍ ସେକ୍ରେଟାରୀ କୁହନ୍ତୁ ଯେ ପୋଲିସ ୱିଡ୍ର କରିବେ। That is our only.
Okay.
ହଁ, ସମସ୍ତ ଦଳ ତରଫରୁ ତ ଯାଇଥିଲେ, ନେତାମାନେ କହିସାରିଲେଣି କ'ଣ କ'ଣ ଇଏ ରହିବ। CPM, CPI, forward block, 13ଟି ଯାକ ରାଜନୈତିକ ଦଳ ଯେଉଁମାନେ କି ସକ୍ରିୟ ଅଛି ଯାଇଥିଲେ। ଏମାନେ ଆମର ମୁଖ୍ୟ ବର୍ତ୍ତମାନ ପ୍ରଥମ ଥର ପାଇଁ ମାନେ ଆମର ଦାବି ଏକ ମିଳିତ ଭାବରେ କରିଛୁ ଯେ ଆମକୁ ସେ କଥା କହିଦେଇଛୁ, ମୁଁ ଆକୁ ଦୋହରାଇବା ଦରକାର ନାହିଁ ଯେ ତୁରନ୍ତ ସେଠୁ ପୋଲିସ ପ୍ରତ୍ୟାହାର କରାଯାଉ। ସେଠି ସୃଷ୍ଟି ହେଇଥିବା ଭୟ ସାଧାରଣ ଛୁଆଙ୍କ ଉପରେ ବହୁତ ଖରାପ ପ୍ରଭାବ ପଡ଼ୁଛି, ଛୋଟ ଛୋଟ ଛୁଆଙ୍କ ଉପରେ। ଆଉ ସ୍ତ୍ରୀ ଲୋକମାନେ ପଦାକୁ ଯାଇପାରୁନାହାନ୍ତି। ଅନେକ ଗୁଣ୍ଡା ଏବଂ ବଦମାସ ଲୋକ ତାର ଆଳ ନେଇକରି ସେଠି ତାଙ୍କର ଦୌରାତ୍ମ୍ୟ କରୁଛନ୍ତି। ତୁରନ୍ତ ପୋଲିସ ପ୍ରତ୍ୟାହାର କରାଯିବ ଏବଂ ଆ ଉପରେ ଗୋଟେ ଇନକ୍ୱାରି ହେବା ଦରକାର, କାହିଁକି ଆଟ୍ରୋସିଟି କ'ଣ ପାଇଁ ହେଲା, କେଉଁ କାରଣରୁ ହେଲା। ଏବଂ ଏକଥା ମଧ୍ୟ ଆମେ ସ୍ପଷ୍ଟ କରିଦେଉଛୁ ଯେ ଯେକୌଣସି କାରଖାନା ହେଲେ ସେ କାରଖାନା ଏକ ବିଧି ବ୍ୟବସ୍ଥା, ଏକ ନିୟମ ଅନୁସାରେ ହେବା ଉଚିତ। ପେମେଣ୍ଟ ହେବ, ତାଙ୍କ କେମିତି ହେବ, କେଉଁଠି ରହିବ, ସେମାନଙ୍କୁ କେଉଁଠି ଦିଆଯିବ, ସ୍ଥାନ ଦିଆଯିବ, ସେମାନଙ୍କର କ'ଣ କ'ଣ କ୍ଷତି ହେଉଛି ଏବଂ ସେଥିପାଇଁ କି ପଲ୍ଲୀ ସଭା ହେଇକିରି ତାଙ୍କୁ ସବୁ ଦିଆଯାଉଛି ନା ନାହିଁ, ଏସବୁ କଥା ବାରମ୍ବାର ଆମେ କହିଛୁ। ପୋସ୍କୋର ଯେତେବେଳେ ଯେଉଁ ଆନ୍ଦୋଳନ ହେଇଥିଲା, ସେତେବେଳେ ବନ୍ଧୁମାନେ ସେତେବେଳେ କହିଥିଲେ ଏବଂ ସେଥିରେ ମଧ୍ୟ ନିଷ୍ପତ୍ତି ହେଇ ସେଇ ଅନୁସାରେ ହେଇଥିଲା। ଏବଂ ପଲ୍ଲୀ ସଭା ବା ଲୋକମାନଙ୍କର ମତାମତ ନେଇକରି ତମେ ଯାହା କରିବା କଥା କର, ଜବରଦସ୍ତି ପୋଲିସ ଦ୍ୱାରା, ଗୁଣ୍ଡା ଦ୍ୱାରା ତାକୁ କରାଇବାଟାକୁ ଆମେ ଘୋର ବିରୋଧ।